ଜୟ ମହାଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଆମେମାନେ ସବୁବେଳେ ଗୋଟିଏ କଥା ଭାବୁଥାଉ, ଏତେ ପରିଶ୍ରମ ସତ୍ତ୍ୱେ କାହିଁକି ଆମ ପାଖରେ ଧନ ରହୁନାହିଁ? ଏହାର ଅନେକ କାରଣ ଅଛି। ସେଥିମଧ୍ୟରୁ ପ୍ରମୁଖ କାରଣଟି ହେଉଛି ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେଉନାହିଁ। ତେଣୁ ଆପଣ ଯେତେ ବି ପରିଶ୍ରମ କଲେ ଆପଣଙ୍କ ପାଖରେ ଧନ ସଞ୍ଚୟ ହୋଇ ରହିପାରୁନାହିଁ ଏବଂ ଆପଣ ଧନୀ ହେଇପାରୁନାହାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏମିତି ଏକ ମହାସଂଯୋଗ ଘଟିବାକୁ ଯାଉଛି ଏଇ ଅକ୍ଟୋବର ମାସ ଆରମ୍ଭରୁ, ଯାହାକି କିଛି ରାଶି ଉପରେ ଭଲ ପ୍ରଭାବ ପଡ଼ିବାକୁ ଯାଉଛି, ଯାହାଫଳରେ ଏମାନଙ୍କର ଆଉ କୌଣସି ଅସୁବିଧା ବା ବାଧାବିଘ୍ନ ରହିବ ନାହିଁ, ଯାହାଫଳରେ ଏମାନେ ଖୁସିରେ ଦିନ କାଟିବେ। ସେମିତି ମହାପରିବର୍ତ୍ତନ ଘଟିବାକୁ ଯାଉଛି ମାତା ଲକ୍ଷ୍ମୀଙ୍କ ଅପାର କୃପାରୁ, ଯାହାଫଳରେ ଏମାନଙ୍କର ଆଉ ଧନ ସମ୍ପଦର ଜମାରୁ ବି ଅଭାବ ରହିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ବନ୍ଧୁଗଣ, ସେଇ ଭାଗ୍ୟଶାଳୀ ଭିତରେ ପ୍ରଥମେ ଆସୁଛି ବୃଷ ରାଶି। ବୃଷ ରାଶିର ଭାଗ୍ୟରେ ବଡ଼ ପରିବର୍ତ୍ତନ ଦେଖାଯିବ, କାରଣ ମାତା ଲକ୍ଷ୍ମୀ ଏହି ରାଶିରେ ଅକ୍ଟୋବର ମାସ ଆରମ୍ଭରୁ ବେଶ ପ୍ରସନ୍ନ ଅଛନ୍ତି, ଯାହାଫଳରେ ଏମାନଙ୍କର ଭାଗ୍ୟର ତାଲା ଖୋଲିବାକୁ ଯାଉଛି। ତେଣୁ ଏମାନଙ୍କର ଭାଗ୍ୟ ନିଶ୍ଚୟ ଚମକିବ। ଯେଉଁମାନେ ବିଜନେସମ୍ୟାନ୍ ଆଗରୁ ଅନେକ ଲସ୍ ସହିଥିଲେ, କାରଣ ମାତା ଲକ୍ଷ୍ମୀ ଆପଣଙ୍କ ସାଥିରେ ନଥିଲେ, କିନ୍ତୁ ଏବେ ଆପଣଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଆପଣମାନେ ଆଗାମୀ ଦିନରେ ଆପଣଙ୍କ ବିଜନେସକୁ ବହୁତ ଆଗକୁ ନେବା ସହ ଆପଣଙ୍କର ଆଉ ଧନ ସମ୍ପଦରେ କୌଣସି ଅଭାବ ରହିବ ନାହିଁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଗାମୀ ଦିନ ବେଶ ଭଲ ହେବାକୁ ଯାଉଛି ଏବଂ ସେମାନେ ଯେକୌଣସି ପରୀକ୍ଷା ଦେଇଥିବେ, ସେଥିରେ ସଫଳତା ନିଶ୍ଚୟ ପ୍ରାପ୍ତ କରିବେ। ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିରେ ଭାଗ୍ୟର ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଏମାନଙ୍କର ଅନେକ କିଛି ପରିବର୍ତ୍ତନ ହେବ। ଯେଉଁମାନଙ୍କର ଘରେ କଳି ଝଗଡ଼ା ଲାଗୁଥିଲା, ସେମାନଙ୍କ ପାଇଁ ଏବେ ଖୁସି ଖବର, କାରଣ ମାତା ଲକ୍ଷ୍ମୀ ଏହି ରାଶି ଉପରେ ବହୁତ ପ୍ରସନ୍ନ ଅଛନ୍ତି। ତେଣୁ ଆଗାମୀ ଦିନରେ ଆପଣଙ୍କ ଘରେ ଶାନ୍ତି ପ୍ରତିଷ୍ଠା ହେବ, ଯାହାଫଳରେ ଆପଣଙ୍କ ଘରେ ଆଉ କୌଣସି ସମସ୍ୟାମାନ ଦେଖାଯିବ ନାହିଁ। ତେଣୁ ଆପଣଙ୍କ ଘରେ ଖୁସିର ମାହୋଲ ନିଶ୍ଚୟ ସୃଷ୍ଟି ହେବ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କର ପଦୋନ୍ନତି ହେବାର ଶୁଭ ସଂକେତ ମିଳୁଛି। ତେଣୁ ଆପଣ ଆଗାମୀ ଦିନରେ ଆପଣଙ୍କର ଚାକିରିରେ ପଦୋନ୍ନତି ହେବ, ଯାହାଫଳରେ ଆପଣଙ୍କର ଆଉ ଟଙ୍କା ପଇସାର କୌଣସି ଅଭାବ ରହିବ ନାହିଁ। ଯେଉଁମାନେ ଅନେକ ଦିନ ଇଚ୍ଛା କରି ଯାନବାହନ କିଣିପାରୁନଥିଲେ, ସେମାନଙ୍କ ପାଇଁ ହେବ ଶୁଭ ଖବର, ଯାହାଫଳରେ ଆପଣ ଆଗାମୀ ଦିନରେ ଯାନବାହନ କିଣିପାରନ୍ତି। ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛି ତୁଳା ରାଶି। ତୁଳା ରାଶିର ଭାଗ୍ୟରେ ବଡ଼ ପରିବର୍ତ୍ତନ ଦେଖାଯିବ, ଯାହାଫଳରେ ଏମାନଙ୍କର ଆଶା ନ କରିଥିବା ଦିଗରୁ ଧନପ୍ରାପ୍ତ ହେବ, ଯାହାଫଳରେ ଆପଣଙ୍କ ଘରେ ଖୁସିର ମାହୋଲ ସୃଷ୍ଟି ହେବ। ଯେଉଁମାନେ ବେରୋଜଗାରୀ ଥିଲେ, ସେମାନଙ୍କ ପାଇଁ ଏବେ ନୂତନ ଚାକିରି ସୃଷ୍ଟି ହେବ, ଯାହାଫଳରେ ଆପଣଙ୍କ ଘରେ ଆଉ ଟଙ୍କା ପଇସାର ଅଭାବ ରହିବ ନାହିଁ। ଯେଉଁମାନେ ଧାତୁର ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର, ଯାହାଫଳରେ ଆପଣମାନେ ଆଗାମୀ ଦିନରେ ଆପଣଙ୍କ ଧାତୁର ବିଜନେସ୍କୁ ବହୁତ ଆଗକୁ ନେବା ସହ ଆପଣଙ୍କର ଆଉ ଟଙ୍କା ପଇସାର କୌଣସି ଅଭାବ ରହିବ ନାହିଁ, ଯାହାଫଳରେ ଆପଣଙ୍କ ଘରେ ଖୁସିର ମାହୋଲ ସୃଷ୍ଟି ହେବ। ଯେଉଁମାନଙ୍କର ବିବାହ ହୋଇପାରୁନଥିଲା, ସେମାନଙ୍କ ପାଇଁ ଏବେ ବିବାହ ହେବା ନିଶ୍ଚିନ୍ତ, କାରଣ ମାତା ଲକ୍ଷ୍ମୀ ଏହି ରାଶି ଉପରେ ଏବେ ବହୁତ ପ୍ରସନ୍ନ ଅଛନ୍ତି, ଯାହାଫଳରେ ଆପଣମାନଙ୍କର ଆଗାମୀ ଦିନରେ ବିବାହ ନିଶ୍ଚିନ୍ତ ହେବ, ଯାହାଫଳରେ ଆପଣଙ୍କ ଘରେ ଖୁସିର ମାହୋଲ ସୃଷ୍ଟି ହେବ। ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛି ବିଛା ରାଶି। ବିଛା ରାଶିର ଭାଗ୍ୟରେ ବଡ଼ ପରିବର୍ତ୍ତନ ଆଗାମୀ ଦିନରେ ଦେଖାଯିବ, ଯାହାଫଳରେ ଏମାନଙ୍କର ଆଶା କରୁଥିବା ଦିଗରୁ ଧନପ୍ରାପ୍ତି ହେବ। ଯେଉଁମାନେ ବିଦେଶରେ ରହି ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ଏବେ ଖୁସି ଖବର, କାରଣ ଆପଣ ଆଗାମୀ ଦିନରେ ଆପଣଙ୍କ ବିଜନେସ୍ରୁ ବହୁତ ଲାଭ ପାଇବେ, ଯାହାଫଳରେ ଆପଣଙ୍କର ଆଉ ଧନ ସମ୍ପଦର କୌଣସି ଅଭାବ ରହିବ ନାହିଁ। ଯେଉଁମାନେ କାଠର ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ବେଶ ଖୁସି ଖବର, କାରଣ ଆପଣମାନେ ଆଗାମୀ ଦିନରେ ଆପଣଙ୍କର କାଠର ବିଜନେସ୍କୁ ବହୁତ ଆଗକୁ ନେବା ସହ ଆପଣଙ୍କର ଆଉ ଧନ ସମ୍ପଦର କୌଣସି ଅଭାବ ରହିବ ନାହିଁ। ଯେଉଁମାନେ ଚାକିରି ଖୋଜୁଥିଲେ, ଚାକିରି ପାଉନଥିଲେ, ସେମାନଙ୍କ ପାଇଁ ଏବେ ଖୁସି ଖବର, କାରଣ ଆପଣ ଆଗାମୀ ଦିନରେ କୌଣସି ନୂତନ ଚାକିରି ପାଇବେ, ଯାହାଫଳରେ ଆପଣଙ୍କର ଘରେ ଆଉ ଅସୁବିଧା ହେବ ନାହିଁ। ଛାତ୍ରଛାତ୍ରୀମାନଙ୍କ ପାଇଁ ବେଶ ଖୁସି ଖବର, କାରଣ ଆପଣଙ୍କର ଆଗାମୀ ଦିନରେ ଯଦି କୌଣସି ପରୀକ୍ଷା ଦେଉଛନ୍ତି, ତାହେଲେ ସେଥିରେ କୃତକାର୍ଯ୍ୟ ଆପଣ ନିଶ୍ଚୟ କରିବେ।
ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିରେ ଭାଗ୍ୟରେ ବଡ଼ ପରିବର୍ତ୍ତନ ଦେଖାଯିବ, ଯାହାଫଳରେ ଆପଣଙ୍କର ଆଉ ଟଙ୍କା ପଇସାର କୌଣସି ଅଭାବ ରହିବ ନାହିଁ। ସମାଜରେ ମଧ୍ୟ ଆପଣଙ୍କର ମାନ ପ୍ରତିଷ୍ଠା ହେବ, ଯାହାଫଳରେ ଆପଣଙ୍କର ଖୁସିର ସୀମା ରହିବ ନାହିଁ। ଯେଉଁମାନେ ଷ୍ଟକ୍ ମାର୍କେଟରେ ପଇସା ଇନଭେଷ୍ଟ କରନ୍ତି, ସେମାନଙ୍କ ପାଇଁ ଏବେ ଖୁସି ଖବର, କାରଣ ଆପଣ ଆଗାମୀ ଦିନରେ ଯଦି କୌଣସି ଷ୍ଟକ୍ ମାର୍କେଟରେ ପଇସା ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣ ଫାଇଦା ହିଁ ଫାଇଦା ମିଳିବ, ଯାହାଫଳରେ ଆପଣଙ୍କର ଆଉ ଧନ ସମ୍ପଦର କୌଣସି ଅଭାବ ରହିବ ନାହିଁ। ଯେଉଁମାନେ ବିଦେଶ ଯାତ୍ରାର ସ୍ୱପ୍ନ ଦେଖିଥିଲେ, ସେମାନଙ୍କ ପାଇଁ ଖୁସି ଖବର, କାରଣ ଆପଣ ଆଗାମୀ ଦିନରେ ବିଦେଶ ଯାତ୍ରା କରିପାରନ୍ତି, ଯାହାଫଳରେ ଆପଣଙ୍କର ଆଉ ଟଙ୍କା ପଇସାର କୌଣସି ଅଭାବ ରହିବ ନାହିଁ। ସେଥିପାଇଁ ଆପଣଙ୍କ ଘରେ ଖୁସିର ମାହୋଲ ସୃଷ୍ଟି ହେବ। ଯେଉଁମାନେ ସନ୍ତାନ ସୁଖରୁ ବଞ୍ଚିତ ଥିଲେ, ସେମାନଙ୍କ ପାଇଁ ଆଗାମୀ ଦିନେ ବେଶ ଖୁସିର ଲହରୀ ଖେଳିଯିବ, ଯାହାଫଳରେ ଆପଣମାନଙ୍କର ସନ୍ତାନ ସୁଖ ପ୍ରାପ୍ତ କରିବେ, ଯାହାଫଳରେ ଆପଣମାନଙ୍କର ଆଉ କୌଣସି ଅସୁବିଧା ରହିବ ନାହିଁ। ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛି ମୀନ ରାଶି। ମୀନ ରାଶିରେ ଆଗାମୀ ଦିନରେ ବଡ଼ ପରିବର୍ତ୍ତନ ଦେଖାଯିବ, ଯାହାଫଳରେ ଆପଣଙ୍କର ଆଉ ଟଙ୍କା ପଇସାର କୌଣସି ଅଭାବ ରହିବ ନାହିଁ। ଯଦି ଆପଣମାନେ କୋର୍ଟ କଚେରୀ ମାମଲାରେ ଆଗରୁ ଫସି ଯାଇଥିଲେ, ରାୟ ଆପଣଙ୍କ ସପକ୍ଷରେ ଯାଉନଥିଲା, କିନ୍ତୁ ଏବେ ବଡ଼ ପରିବର୍ତ୍ତନ ଦେଖାଯିବ, କାରଣ ଆପଣଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ବେଶ ପ୍ରସନ୍ନ ଅଛନ୍ତି। ତେଣୁ କୋର୍ଟ କଚେରୀ ମାମଲାରେ ଆପଣଙ୍କ ପକ୍ଷରେ ରାୟ ନିଶ୍ଚୟ ଯିବ, ଯାହାଫଳରେ ଆପଣଙ୍କ ଘରେ ଖୁସିର ମାହୋଲ ସୃଷ୍ଟି ହେବ। ଯେଉଁମାନେ ବେରୋଜଗାର ଥିଲେ, ସେମାନଙ୍କ ପାଇଁ ଏବେ ନୂତନ ରୋଜଗାର ସୃଷ୍ଟି ହେବ, ଯାହାଫଳରେ ଆପଣମାନେ ଆଗାମୀ ଦିନରେ କୌଣସି ନୂତନ ଚାକିରି କରିପାରନ୍ତି, ଯାହାଫଳରେ ଆପଣଙ୍କର ଆଉ ଧନ ସମ୍ପଦର କୌଣସି ଅଭାବ ରହିବ ନାହିଁ, ଯାହାଫଳରେ ଆପଣଙ୍କ ଘରେ ଖୁସିର ମାହୋଲ ସୃଷ୍ଟି ହେବ। ଯେଉଁମାନେ କୌଣସି ଧାତୁର ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ବେଶ ଖୁସି ଖବର, କାରଣ ଆପଣ ଆଗାମୀ ଦିନରେ ଧାତୁର ବିଜନେସ୍ରୁ ଅନେକ ଲାଭ ପାଇବେ, ଯାହାଫଳରେ ଆପଣଙ୍କର ଆଉ କୌଣସି ଅସୁବିଧା ରହିବ ନାହିଁ। ଯେଉଁମାନେ ନିଜ ଭାଗ୍ୟର ପରିବର୍ତ୍ତନ ଚାହୁଁଛନ୍ତି, ସେମାନେ ଆମର କମେଣ୍ଟ ବକ୍ସକୁ ଯାଇ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ, ଦେଖିବେ ଆପଣଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ହୋଇଯିବ।